ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ସକାଳୁ ସକାଳୁ ସାନଭି ଉଠି ସାରିଲା ପରେ ସବୁଦିନ ପରି ପ୍ରଣାମ କରୁଥିଲା ସମସ୍ତଙ୍କୁ। ସମସ୍ତଙ୍କୁ ପ୍ରଣାମ କଲା, କିନ୍ତୁ ମତେ କରିବା ପାଇଁ ମନା ହିଁ କରୁଛି।
ସେଥିପାଇଁ
ମାମି ତାକୁ କଣ କହି ମତେ ପ୍ରଣାମ କରୁଛି, ଶୁଣନ୍ତୁ।
ହଁ, ଚାଟି ଗୋଟେ ଆମର।
ତାପରେ ମାମି ତୁଳସୀ ଗଛରେ ପାଣି ଦେବାକୁ ପଳେଇ ଆସି, କିନ୍ତୁ ସାନଭିକୁ ଆଣିନି।
ମୋ ପଛରେ ହେଲା, ମୋ ପଛରେ କଣ ହବୁ?
ତାପରେ ଏଠି ଦେଖନ୍ତୁ, ମାମି ତୁଳସୀ ଗଛରେ ପାଣି ଦେଲା ପରେ ଆଉ ସବୁ ଗଛରେ ପାଣି ଦଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ସବୁ ଫୁଟିଛି ଆମ ଛାତ ଉପରେ। ସବୁବେଳେ ଏମିତି ମାମି ଗଛରେ ପାଣି ଦେଇ କିଛି ଫୁଲ ତୋଳି ଠାକୁର ଘରକୁ ଆସିଥାଏ ପୂଜା କରିବ। ତାପରେ ତଳକୁ ଆସିଲା ପରେ ସିଲି ବନେଇଦେଲାଣି ଚୁଡା ଉପମା। ତାପରେ ବ୍ରେକଫାଷ୍ଟ ମୁଁ ଚୁଡା ଉପମାକୁ ଖାଇଦେଲି ଏଠି। ଏ ଭିଡିଓଟା ମୋର ସାନଭି ବନଉଥିଲା, ସେଥିପାଇଁ ତା ସହିତ ଏମିତି ଟିକେ ଗେଲ ହେଇଯାଉଥିଲି। ତାପରେ ଆଜିର ଲଞ୍ଚରେ ଭାତ ଡାଲି ଆଉ ଚିପ୍ସ ହେଇଥିଲା, ତ ଚିପ୍ସକୁ ଭାତ ଡାଲି ଏଠି ବସିଛି ମୁଁ ଖାଇବା ପାଇଁ। ହଉଛି କୁମାର ପୂର୍ଣ୍ଣିମା ଦେଖନ୍ତୁ। ତାପରେ ସନ୍ଧ୍ୟାବେଳେ ଛାତ ଉପରେ ଆସି କେତେ ଜଣ ପୂଜା କରୁଛନ୍ତି। କୁମାର ପୂର୍ଣ୍ଣିମାରେ ଆଜି ଚନ୍ଦ୍ରରେ ଗ୍ରହଣ ଲାଗିଥିଲା, ଭାତ ନ ଖାଇବା ପାଇଁ ଆଜି ଆମ ଘରେ ହେଇଥିଲା ପୁରୀ ତରକାରୀ। ତ ରାତିରେ ଡିନରରେ ମୁଁ ଖାଇଥିଲି ପୁରୀ ତରକାରୀ। ତ ଆଜି ଭାଇର ବର୍ଥଡେ ଥିଲା, ସେଥିପାଇଁ ସମସ୍ତଙ୍କ ପାଇଁ ସେ ଗୋଟେ ଗୋଟେ ରାବିଡି ଆଣି ଦେଇଥିଲା। ସୋ ଆଜିର ବ୍ଲଗକୁ ଏଇଠି ଏଣ୍ଡ କରୁଛି। ଭିଡିଓ ଭଲ ଲାଗିଥିଲା।